ବରିଷ୍ଠ ବିଜେଡି ନେତା ତଥା ସାଂସଦ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଭର୍ତ୍ତୃହରି ମହତାବ ଲଗାତାର ଭାବରେ କଟକ ଏମ୍ପି କନଷ୍ଟିଚୁଏନ୍ସିରୁ ଲଗାତାର ଭାବରେ ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ଭର୍ତ୍ତୃହରି ମହତାବ। ତେବେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଆସୁଥିବା ବଡ଼ ବ୍ରେକିଂ ଆସୁଛି। ତେବେ ଭର୍ତ୍ତୃହରି ମହତାବ ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳ ତରଫରୁ। ବର୍ତ୍ତମାନ କିଛି ସମୟ ତଳେ ଇସ୍ତଫା ଦେଇଛନ୍ତି, ବିଜେଡିରୁ ଇସ୍ତଫା ଦେଇଛନ୍ତି ଭର୍ତ୍ତୃହରି ମହତାବ। ପୁଣି ଥରେ କହି ରଖୁଛୁ ଯେ ଭର୍ତ୍ତୃହରି ମହତାବ ବର୍ତ୍ତମାନ ଲଗାତାର ଭାବରେ ଯେତେବେଳେ କି କଟକରୁ ପ୍ରତିନିଧିତ୍ୱ କରୁଥିଲେ, ବର୍ତ୍ତମାନ ସେ ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ବିଜେଡିରୁ ଇସ୍ତଫା ପ୍ରଦାନ କରିଛନ୍ତି ଆଜି କଟକ ସାଂସଦ ଭର୍ତ୍ତୃହରି ମହତାବ। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଭର୍ତ୍ତୃହରି ମହତାବ ଇସ୍ତଫା ଦେଇଛନ୍ତି ଆଜି।
ଦେଖନ୍ତୁ ରାଧେଶ୍ୟାମ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କଟକ ସାଂସଦ ବିଜୁ ଜନତା ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। 1998 ମସିହାରୁ ସେ ସାଂସଦ ଭାବରେ ନିର୍ବାଚିତ ହେଇ ଆସୁଛନ୍ତି। ଯଦି ଆପଣ ଦେଖିବେ, ଆ ଭିତରେ ଛଅ ଛଅ ଥର ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି। କିନ୍ତୁ ଯେଉଁ ଯାହା ଲାଗୁଛି, ଆପଣ ଦେଖିବେ ଯେଉଁ ଏଥର ତାଙ୍କର ଚାନ୍ସେସ୍, ବିଜୁ ଜନତା ଦଳରେ ତାଙ୍କୁ ଟିକେଟ୍ ଦେବାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଆଉ ଏବେ ସଂସଦୀୟ ସବୁ ବିଭିନ୍ନ ସଂସଦୀୟ କ୍ଷେତ୍ରକୁ ନେଇକି ସମୀକ୍ଷା କରାଯାଉଛି। ଦିନକ ପରେ ଆପଣ ଜାଣିଛନ୍ତି ଯେଉଁ ୱାର ରୁମ୍ ହେଇଛି।
ଭର୍ତ୍ତୃହରିଙ୍କ ପ୍ରତିକ୍ରିୟା ଶୁଣିନେବା, ତାପରେ ଆଲୋଚନାକୁ ଫେରିବା।
ଆଜି ଗୋଟିଏ ଚିଠି ମୁଁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛି। ଏଇ 4ଟା ବେଳେ ପଠାଇଲେ। ସେଥିରେ ଉଲ୍ଲେଖ କରିଛି, ଯେଉଁ ବିଜୁ ଜନତା ଦଳ ଗଠନର ଆରମ୍ଭରୁ ମୁଁ ସମ୍ପୃକ୍ତ, ଯାହାର ସମୃଦ୍ଧିରେ ମୋର ମଧ୍ୟ କିଛି ଅବଦାନ ରହିଛି, ଆଜି ସେ ଦଳରୁ ମୁଁ ଭଗ୍ନ ହୃଦୟରେ ଇସ୍ତଫା ପ୍ରଦାନ କରୁଛି।